ଜୟ ଜଗନ୍ନାଥ। ଆପଣମାନଙ୍କ ସୁଖ ଦୁଃଖର ସାଥୀ ଆମ ଭାରତୀୟ ଆଜାଦମଞ୍ଚ,ପୁରୀ। ସବୁ ସମୟରେ, ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ ଆମେ ଲଢ଼ିବୁ ଆପଣମାନଙ୍କ ହକ୍ର ଲଢ଼େଇ। ଏମିତି କିଛି ଘଟଣା ଆମର ହସ୍ତଗତ ହୋଇଥିଲା ପୁରୀ ଜିଲ୍ଲା ସତ୍ୟବାଦୀ ବ୍ଲକ ବରାଳ ବାଲୁଙ୍କେଶ୍ୱର ଗ୍ରାମରେ। ଘରପୋଡ଼ି ଘଟଣା ଖବର ପାଇ ପହଞ୍ଚିଥିଲୁ ପୁରୀ ଜିଲ୍ଲାର ସମସ୍ତ କାର୍ଯ୍ୟକର୍ତ୍ତାମାନେ ଏବଂ ସାନ୍ତ୍ୱନା ଦେବା ସହ ଶୁଖିଲା ଖାଦ୍ୟ ପ୍ରଦାନ କରିଥିଲୁ। ସେଥିରେ ସହଯୋଗ କରିଥିଲେ ରାଜକିଶୋର ବେହେରା, ପ୍ରକାଶ ରଥ, ବିପିନ ବେହେରା, ଜଗନ୍ନାଥ ପଲାଇ, ଚିନ୍ମୟୀ ପଣ୍ଡା, ରଶ୍ମି ଭଟ୍ଟ, ସୁବାସ ବେହେରା। ଶୁଣନ୍ତୁ କ'ଣ କହୁଛନ୍ତି ଆମ ମଞ୍ଚର ଜଣେ କାର୍ଯ୍ୟକର୍ତ୍ତା ପ୍ରକାଶ ରଥ। ଜୟ ଭାରତୀୟ ଆଜାଦମଞ୍ଚ।
ନାଇଁ, ସେତିକି ସବୁ।
ନମସ୍କାର, ମୁଁ ଭାରତୀୟ ଆଜାଦମଞ୍ଚ ତରଫରୁ ଆସିଥିଲି, ପୁରୀ ଜିଲ୍ଲା। ଆମେ ଶୁଣିବାକୁ ପାଇଲୁ ବର ଏଇଟା ସତ୍ୟବାଦୀ ବ୍ଲକର। ଆମେ ଶୁଣିବାକୁ ପାଇଲୁ, ଆଜିକାଲି ସୋସିଆଲ ମିଡ଼ିଆ ଭାରି ଷ୍ଟ୍ରଙ୍ଗ, ସେଥିରୁ ଆମେ ଦେଖିବାକୁ ପାଇଲୁ ଯେ ସତ୍ୟବାଦୀ ଅଞ୍ଚଳର ଆମର ବରାଳ ବାଲୁଙ୍କେଶ୍ୱରର ହରିଜନ ବସ୍ତିରେ ଦୁଇ ବଖରା ଘର ସ୍ୱତନ୍ତ୍ର ଭାବେ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତା ଦେହରେ ସରକାର ସହାୟତା ଅନୁସାରେ ଖାଲି ଗୋଟିଏ ପଲିଥିନ୍ ବ୍ୟତୀତ ଆଉ କିଛି ଏତେବେଳେ ଯାଏଁ ସରକାରଙ୍କ ନିଦ ଆଜି ଭାଙ୍ଗିନି। ଆମେ ସରକାରଙ୍କୁ ଚେତାବନୀ ଦେବାକୁ ଚାହୁଁଛୁ ଆଉ ଦୟାକରି ଆମେ ଅନୁରୋଧ କରୁଛୁ, ଏଇ ଦୁଇ ପରିବାର କେମିତି ସୁରୁଖୁରୁରେ ଘର ଦୁଇ ବଖରା କରନ୍ତୁ, ଭଲରେ ରୁହନ୍ତୁ। ଆପଣମାନେ ବି ଦେଖିପାରୁଥିବେ ସୋସିଆଲ ମିଡ଼ିଆ ଦ୍ୱାରା ଏ ଘରର ଅବସ୍ଥା କ'ଣ ହେଇଛି। ସେ ବର୍ତ୍ତମାନ ସୁଦ୍ଧା ବାହାରେ ଜଣେ ପଲିଥିନ୍ ଟାଙ୍ଗିକିରି ଘରେ ରହୁଛନ୍ତି, ଆଉ ଜଣଙ୍କ ଘରେ ରୋଷେଇ କରି ଖାଉଛନ୍ତି। ଆମର ସରକାରଙ୍କୁ ଏହା ଅନୁରୋଧ। ଆଉ ଏ ଅଞ୍ଚଳବାସୀର ଯିଏ ବିଧାୟକ, ତାଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ସିଏ ଆସି ଏଠି ପହଞ୍ଚି ଦୁଃଖ ସୁଖର ସାଥିରେ ବିଚାର ନେଇଛନ୍ତି। ଆଉ ଟିକେ ଯଥାଶୀଘ୍ର ତାଙ୍କ ପାଇଁ ବିଚାର ନେଲେ ଆମେ ବହୁତ ଖୁସି ହେବୁ। ଆମ ଭାରତୀୟ ଆଜାଦମଞ୍ଚ ତରଫରୁ ଆମେ ତାଙ୍କୁ ବହୁତ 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 ଧନ୍ୟବାଦ ଦେଉଛୁ।
ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ। ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ। ନୀଳାଚଳ ଧାମ ଛାଡ଼ି ଆସି ଥରେ, ନୀଳାଚଳ ଧାମ ଛାଡ଼ି ଆସି ଥରେ, ଶେଷ ଦେଖା ଦେଇ ଯା, ଶେଷ ଦେଖା ଦେଇ ଯା, ଶେଷ ଦେଖା ଦେଇ ଯା। ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ, ଆରେ କାଳିଆ। ଦିନ ଚାଲିଗଲା ମୋର କାନ୍ଦିବାରେ, ଥିଲା କି ମୋ ଭାଗ୍ୟେ ଲେଖା? ଭଙ୍ଗା କୁଡ଼ିଆର ଫଟା କାନ୍ଥ ଘରେ ବିତିଗଲା ଜୀବନଟା। ଓ ଦିନ ଚାଲିଗଲା ମୋର କାନ୍ଦିବାରେ, ଥିଲା କି ମୋ ଭାଗ୍ୟେ ଲେଖା? ଭଙ୍ଗା କୁଡ଼ିଆର ଫଟା କାନ୍ଥ ଘରେ ବିତିଗଲା ଜୀବନଟା। ତଥାପି ତ ମୁହିଁ ଭାଙ୍ଗି ପଡ଼ିନି ରେ, ତଥାପି ତ ମୁହିଁ ଭାଙ୍ଗି ପଡ଼ିନି ରେ, ବାହୁଛି ଦଦରାନା, ବାହୁଛି ଦଦରାନା, ବାହୁଛି ଦଦରାନା। ଭଙ୍ଗା କୁଡ଼ିଆରୁ ତତେ ମୁଁ ଡାକୁଛି, ଆରେ କାଳିଆ।